ସୁଭଦ୍ରା ଓ ଲକ୍ଷପତି ଦିଦିମାନଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ। ଆଜି ସକାଳେ ବଲାଙ୍ଗୀର ସହର ସର୍କିଟ ହାଉସଠାରେ ସୁଭଦ୍ରା ଓ ଲକ୍ଷପତି ଦିଦିମାନଙ୍କ ସହିତ ବସି ଜଳଖିଆ ଖାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିନିକିଆ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ଆଜି ସକାଳେ ସ୍ଥାନୀୟ ସର୍କିଟ ହାଉସଠାରେ ଲକ୍ଷପତି ଦିଦିମାନଙ୍କୁ ଭେଟିଥିଲେ। ଏହାପରେ ସେମାନଙ୍କ ସହିତ ଜଳଖିଆ ଖାଇବା ସହ ସୁଭଦ୍ରା ଯୋଜନା ଓ ଲକ୍ଷପତି ଦିଦି ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ମହିଳାମାନେ ଏହି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପାଇ ରୋଜଗାର କରୁଥିବା କହିଛନ୍ତି। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ସହିତ ଜଳଖିଆ କରିବାର ସୁଯୋଗ ପାଇଥିବାରୁ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଟ୍ୟୁରିଜିମ୍ର ସମ୍ଭାବନା ଏବଂ ଟ୍ୟୁରିଜିମ୍କୁ ଦେଇଥିବା ପ୍ରୋଜେକ୍ଟ ତାର ରିଭ୍ୟୁ, ବାକି ସୁଭଦ୍ରା ଲକ୍ଷପତି ଦିଦିର ରିଭ୍ୟୁ ପାଇଁ ମୁଁ ଆସିଥିଲି। ଟ୍ୟୁରିଜିମ୍କୁ ବଢ଼େଇବା ପାଇଁ ଆମେ ଗନ୍ଧମାର୍ଦ୍ଦନ ପର୍ବତ, ଆମର ହରିଶଙ୍କର ଆଉ ବିଭିନ୍ନ ସାଗରର ଯେଉଁ ପୋଖରୀ ଗୁଡ଼ାକ ବଡ଼ ବଡ଼ ଅଛି ୱାଟର ରିଜର୍ଭର ଭଳି, ତାକୁ ଡେଭଲପ୍ କରିବା ପାଇଁକି ଆମେ ନିଷ୍ପତ୍ତି କରିଛୁ। ବାକି ସାଂସଦ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ମୋ ପାଖେ କଥା ଥିଲା କି ଏ ଅଞ୍ଚଳରେ ଟ୍ୟୁରିଜିମ୍ର ଯେଉଁ ସମ୍ଭାବନା ଅଛି ଏବଂ ମହିଳାମାନେ ଯେମିତି ଏଗ୍ରିକଲଚର ବେସ୍ଡ ଲକ୍ଷପତି ହେଉଛନ୍ତି, ତାକୁ ଟିକେ ପ୍ରାଧାନ୍ୟ ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି। ତ୍ୱରିତ ବେଗରେ ଲକ୍ଷପତି ଦିଦି କାମ ଆଗକୁ ନେବା। ଏଥିରେ ମୋ କନଫିଡେନ୍ସ ବଢ଼ୁଛି, ତାଙ୍କର କିଛି ନାହିଁ। ଏଥିରେ ମୋ କନଫିଡେନ୍ସ ବଢ଼ୁଛି କି 5000 ଟଙ୍କା ନେଇ ସତରେ କ'ଣ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆସୁଛି କି? ମୁଁ ତାଙ୍କ ସହିତ ଅଧଘଣ୍ଟେ ବସିଲା ପରେ, ଚର୍ଚ୍ଚା କଲା ପରେ ଲାଗୁଛି ପ୍ରକୃତରେ ଆମ ପାଇଁ 5000 ହେଇପାରେ, କିନ୍ତୁ ଯେଉଁ ଭଉଣୀ ହାତରେ କିଛି ନଥିଲା ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପଇସା ପାଇବ ବୋଲି ଯେଉଁ ଭାବନା, ସେ ନିଜ ପାଇଁ ପ୍ଲାନ୍ କରିପାରୁଛି, ଘରୁ ବାହାରିକିରି ନିଜେ ଏଇ କଥାରେ ଗୋଟେ ଜଳଖିଆ ଦୋକାନ କରିପାରି ସ୍ୱାବଲମ୍ବୀ ହେଉଛି। ଏବଂ ଲକ୍ଷପତି ଦିଦି ଯେଉଁମାନେ ଅଛନ୍ତି ତାଙ୍କୁ ବି ସୁଭଦ୍ରା ମିଳିଛି, ତେଣୁ ତାଙ୍କୁ ବି ଆଉ ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ସୁଯୋଗ ମିଳୁଛି। ତେଣୁ ସୁଭଦ୍ରା ଭଉଣୀମାନଙ୍କ ସହିତ ବା ଲକ୍ଷପତି ଦିଦିମାନଙ୍କ ସହିତ ବସିଲା ବେଳେ ମୋତେ ଅନୁଭବ ହେଉଛି କି କେଉଁ ସେକ୍ଟରରେ କମି ଅଛି, ଆଉ କ'ଣ କଲେ ଦ୍ରୁତ ଗତିରେ ଏମାନେ ଲକ୍ଷପତିରୁ କ୍ରୋଡ଼ପତି ଆଡ଼କୁ ଯିବେ, ତାର ମାନେ ଗୋଟେ ରିଭ୍ୟୁ ପାଇଁ ମୁଁ ସେମାନଙ୍କ ସହିତ ରେଗୁଲାର ସବୁ ଜିଲ୍ଲାକୁ ଯେଉଁଠି ଯାଉଛି ବସୁଛି। ଆଜି ଯେଉଁମାନେ ମୋ ପାଖେ ବସିକିରି କଥା ହେଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ରେକଫାଷ୍ଟ ସମୟରେ ମ୍ୟାଡ଼ାମ୍ ସବୁ ବୁଝାବୁଝି କଲେ ଆଉ ଆମର ମାନେ ବିଜନେସ୍ କେତେ ଆଗକେ ଯାଇଛି ଆଉ ଛୁଆମାନ ପିଲା ଛୁଆମାନଙ୍କର ହାଲଚାଲ ବି ବୁଝାବୁଝି କଲେ।
ପ୍ରଭାତୀ ମ୍ୟାଡ଼ାମଙ୍କ ସହିତ ସାକ୍ଷାତକାର ଥିଲା। ସେ ଆମକୁ ଖାଇଲା ବେଳେ ପଚାରିଲେ ସୁଭଦ୍ରା ଲକ୍ଷପତି ଦିଦି ବିଷୟରେ ଆଉ ସୁଭଦ୍ରାର କିସ୍ତି ପାଇଲଣି କି ବୋଲି ପଚାରିଲେ। କଲେକ୍ଟର ସାର୍ଙ୍କୁ ଚିହ୍ନିଛ କି ବୋଇଲେ, ଆମେ କହିଲୁ ଆମ ଗାଁରେ ଥରେ ଭେଟିଥିଲୁ। କଲେକ୍ଟର ସାର୍ଙ୍କ ସହିତ କେବେ ବସିକି ଖାଇଛନ୍ତି କି ନା କହିଲୁ।
ସେ ପଇସା ତାମାନେ ଆମର ସୁଭଦ୍ରା ପାଇକି ସେ ଖୁସି ବୋଲିକି ସେ ବିଷୟରେ ଆଲୋଚନା କଲେ, ଲକ୍ଷପତି ଦିଦି ବିଷୟରେ ଆଲୋଚନା କଲେ। କଲେକ୍ଟର କି ଚିହ୍ନିଛନ୍ କି ନାଇଁ ବୋଇଲେ ଯେ ଚିହ୍ନିଛୁ ବୋଇଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।